ନମସ୍କାର ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଚାହୁଁଛନ୍ତି ନିଜ ଘରେ ବସି ଭଲ ପାଉଥିବା ଝିଅକୁ ସବୁଦିନ ପାଇଁ ନିଜର କରିବା ପାଇଁ, ନିଜ ପ୍ରେମରେ ଦିବାନୀ କରିବା ପାଇଁ, ସେ ଝିଅକୁ ବିବାହ କରିବା ପାଇଁ, ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା କି ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ 7 8 6 ଲେଖିବେ। ମୁଁ ଯାହା ଲେଖିଲି ଠିକ୍ ଏହି ତିନୋଟି ୱାର୍ଡ଼କୁ ଲେଖିନେବେ, 7 8 6। ଏବଂ ଏହା ତଳେ ଆପଣମାନେ ଲେଖିବେ ରେହମାନି କି ଜୁବାନୀ ଖାଲି ନା ଯାଏ। ପ୍ରିୟ ଭକ୍ତଗଣ, ମୁଁ ଯାହା କହୁଛି ପ୍ରତ୍ୟେକ ଜିନିଷକୁ ଲେଖିବେ, ବିଲକୁଲ ବି ଭୁଲ କରିବେ ନାହିଁ। ଯଦି ଆପଣମାନେ ଠିକ୍ସେ ଲେଖୁଛନ୍ତି, ତେବେ ଆପଣଙ୍କର ଏହି ବିଧିଟିକୁ କାମ କରିବ ଏବଂ ସେ ଝିଅ ନିହାତି ଭାବେ ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଲେଖିନେବେ ରେହମାନି କି ଜୁବାନୀ ଖାଲି ନା ଯାଏ। ଏହାକୁ ଲେଖିସାରିବା ପରେ ଆପଣମାନେ କ'ଣ କରିବେ ନା, ସେ ଝିଅର ନାମ ଲେଖିବେ ଯାହାକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ, ରେହମାନି କି ଜୁବାନୀ ଖାଲି ନା ଯାଏ ସୀମା ପ୍ଲସ୍ ପପୁ। ସୀମା ବଦଳରେ ନିଜ ପ୍ରେମିକାର ନାମ ଏବଂ ପପୁ ବଦଳରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହାପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟିକୁ ଲେଖୁଛି, ଆପଣ ମଧ୍ୟ ସେହି ମନ୍ତ୍ରଟିକୁ ଲେଖିବେ। ତ ପ୍ରିୟ ଭକ୍ତଗଣ, ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ତେବେ ଦେଖି ନିଅନ୍ତୁ ମନ୍ତ୍ରଟି, ରେହମାନି କି ଜୁବାନୀ ଖାଲି ନା ଯାଏ। ଦେଖିପାରୁଥିବେ ଲେଖିଛି ଖାଲି ନା ଯାଏ ସୀମା ପ୍ଲସ୍ ପପୁ ଏବଂ ଏହାପରେ ଲେଖିବେ ବିସ୍ମିଲା ରହି ରେହମାନି। ମୁଁ ଯାହା ଲେଖିଲି ଆପଣ ଠିକ୍ ଏହିପରି ଭାବେ ମନ୍ତ୍ରଟିକୁ ଲେଖିନେବେ ଏବଂ ଏହି ମନ୍ତ୍ରଟିକୁ ଆପଣ 51 ଥର ପଢ଼ି ନେବେ। ମନ୍ତ୍ରଟିକୁ 51 ଥର ପଢ଼ି ସାରିବା ପରେ ଏହି କାଗଜଟିକୁ ଏକ ସୁନସାନ ଜାଗାକୁ ନେଇକି ଯିବେ। ସେହି ଜାଗାରେ ଆପଣ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ସେହି ଜାଗାରେ ଏହି କାଗଜଟିକୁ ରଖିଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏ ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।